ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଏହି ଏକାଦଶୀ ରିମାଇଣ୍ଡର ଭିଡ଼ିଓରେ ଆମେମାନେ କେଉଁ କେଉଁ ଟପିକ୍ ଉପରେ, ଏକାଦଶୀର କେଉଁ କେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ଆମେ ଚର୍ଚ୍ଚା କରିବା, ତାହା ମୁଁ ଆପଣଙ୍କ ଆଗରେ ପ୍ରଥମେ କହିବାକୁ ଚାହେଁ। ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଏକାଦଶୀ କେବେ ପାଳନ କରିବା ଏବଂ ଏହି ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀର ନାମ କ'ଣ, ଏହାର ନାମକରଣ କାହିଁକି ଏପରି ଏମିତି ହେଇଛି ଏବଂ ଏହି ଏକାଦଶୀକୁ ଆମେ କିଭଳି ପାଳନ କରିବା ଏବଂ ତା ସହିତ ଏକାଦଶୀର ପାରଣ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଏ ସମସ୍ତ ବିଷୟରେ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବ। ତ ପ୍ରଥମେ ଆମେ ଜାଣିବା ଏହି ଆସନ୍ତା ଯେଉଁ ଏକାଦଶୀ ଆସୁଛି, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ଏହି ଏକାଦଶୀର ନାମ କ'ଣ? ଏହି ଏକାଦଶୀର ନାମ ହେଉଛି ଉତ୍ପନ୍ନା ଏକାଦଶୀ। ତ ଏହାର ନାମକରଣରୁ ଆପଣ ଜାଣିପାରୁଥିବେ, ଏହାର ନାମକରଣରୁ ତାମାନେ କେହି ଜଣେ ଉତ୍ପନ୍ନ ହେଇଛନ୍ତି, କେହି ଜଣେ ଆବିର୍ଭୂତ ହେଇଛନ୍ତି, କେହି ଜଣେ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ। ତ କିଏ ଉତ୍ପନ୍ନ କରିଛନ୍ତି, କିଏ ଉତ୍ପନ୍ନ ହେଇଛନ୍ତି? ତାହା ହେଉଛନ୍ତି ଯେଉଁ ଯାହା ପାଇଁ ଆମେ ଏହି ଏକାଦଶୀ ବ୍ରତ ପାଳନ କରୁଛୁ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏକାଦଶୀ ଦେବୀ। ସ୍ୱୟଂ ବିଷ୍ଣୁ ନାରାୟଣଙ୍କ ଶରୀରରୁ ହିଁ ଉତ୍ପନ୍ନ ହୋଇଛନ୍ତି ଏକାଦଶୀ ଦେବୀ। ସେଥିପାଇଁ ଏହି ଦିନକୁ ମଧ୍ୟ ଏକାଦଶୀ ଦେବୀଙ୍କର ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ। ଏବଂ ଯେଉଁମାନେ ପ୍ରଥମ କରି ଏହି ଏକାଦଶୀ ବ୍ରତ ବା ଏକାଦଶୀ ବ୍ରତକୁ ପାଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ଏହି ଦିନ, ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣପକ୍ଷ ଉତ୍ପନ୍ନା ଏକାଦଶୀ ତିଥିରୁ ହିଁ ସେମାନେ ସମସ୍ତେ ଏକାଦଶୀ ବ୍ରତ ଆରମ୍ଭ କରିପାରିବେ। ତେଣୁକରି ଆପଣମାନେ ଏଭଳି ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ ପାଦ ସ୍ଥାପନ କରିବାକୁ, ପାଦକୁ ରଖିବା ପାଇଁ ଆପଣ ଚାହୁଁଛନ୍ତି, ଭକ୍ତି ମାର୍ଗରେ ଆପଣ ଆହୁରି ନିଜକୁ ଅଗ୍ରସର କରିବା ପାଇଁ ଆପଣ ଚାହୁଁଛନ୍ତି, ପ୍ରଭୁ ନାରାୟଣଙ୍କର ଅତି ନିକଟତର ହେବା ପାଇଁ, ତାହେଲେ ଏଭଳି ସୁଯୋଗକୁ କେବେ ବି ହାତଛଡ଼ା ନ କରି ଉତ୍ପନ୍ନା ଏକାଦଶୀ ବ୍ରତକୁ ସମସ୍ତେ ପାଳନ। ତାହେଲେ ଏବେ ଆମେ ଜାଣିବା ଏହି ଏକାଦଶୀକୁ ଆମେ କେଉଁ ଦିନ ପାଳନ କରିବା। କାହିଁକି ଛୋଟ କନଫ୍ୟୁଜନ ରହୁଛି ମଧ୍ୟ ଯେ ନଭେମ୍ବର ମାସ 15ରେ ପାଳନ କରିବା ନା ନଭେମ୍ବର ମାସ 16ରେ ପାଳନ କରିବା। ତ ପାଞ୍ଜି କ'ଣ କହୁଛି? ତା ପାଞ୍ଜି କହୁଛି ଏକାଦଶୀ ତିଥି ଆରମ୍ଭ ହେଉଛି ନଭେମ୍ବର ମାସ 15 ତାରିଖ ମଧ୍ୟରାତ୍ର 12ଟା ବାଜି 49 ମିନିଟ ସମୟରୁ, ଅର୍ଥାତ୍ 12ଟା 49 AM। ମନେ ରଖିବେ, AM, ରାତ୍ର, ମଧ୍ୟରାତ୍ରରୁ ଆରମ୍ଭ ହେଉଛି। ଶେଷ ହେଉଛି କେତେବେଳେ ନା 16 ତାରିଖ ଦିନ ମଧ୍ୟରାତ୍ର 2ଟା ବାଜି 37 ମିନିଟ ସମୟରେ, ଅର୍ଥାତ୍ 2ଟା 37 AMରେ। ଯଦି ଆମେ ସୂର୍ଯ୍ୟଙ୍କ ଉଦିତ ତିଥି ଅନୁସାରେ ଦେଖିବା, ତେବେ ଏହି ତିଥି ଆମର ତିଥି ଅନୁସାରେ ଆମେ ନଭେମ୍ବର ମାସ 15 ତାରିଖ ଦିନ ହିଁ ସର୍ବସମ୍ମତ ଅନୁଯାୟୀ ଏହି ଉତ୍ପନ୍ନା ଏକାଦଶୀକୁ, ଏହି ପବିତ୍ର ଉତ୍ପନ୍ନା ଏକାଦଶୀକୁ ଆମେ ସମସ୍ତେ ବହୁତ ହି ଧୁମଧାମର ସହିତ, ବହୁତ ହି ଆଡମ୍ବରପୂର୍ଣ୍ଣ ସହିତ ଆମେ ପାଳନ କରିବା। ଏବେ ତୃତୀୟରେ ଜାଣିବା ଏହି ଏକାଦଶୀ ବ୍ରତକୁ ଆମେ କିଭଳି ପାଳନ କରିବା। ଦେଖନ୍ତୁ, ଏକାଦଶୀ ବ୍ରତକୁ ଯଦି ଆମେ କିଭଳି ପାଳନ କରିବା ତାହାର ବିସ୍ତୃତ ଭାବରେ କହିବି ତ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଏହାର ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ଆମର ଏହି ଚ୍ୟାନେଲରେ ପ୍ରସ୍ତୁତ ଅଛି, ଯାହାର ଡେସ୍କ୍ରିପସନରେ ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି ପାରିବି, ଯାହାକି ଆପଣ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏକାଦଶୀ ବ୍ରତ ଆମେ କିଭଳି ପାଳନ କରିବା ତାହା ମଧ୍ୟ ଆପଣ ଜାଣିପାରିବେ। କିନ୍ତୁ ସମ୍ୟକ ଭାବରେ ବହୁତ ସର୍ଟ ଆକାରରେ ମୁଁ କହିବାକୁ ଚାହେଁ ଏକାଦଶୀ ବ୍ରତ ଆମେ କିଭଳି ପାଳନ କରିବା। ପ୍ରଥମେ ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ, ଅର୍ଥାତ୍ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ, 3 ଦିନ ଧରି ଆମେ ଏହି ବ୍ରତକୁ ପାଳନ କରିଥାଉ। ଦଶମୀ ଦିନ ଯେଉଁ ନିୟମ ଆମେ ପାଳନ କରିଥାଉ, ଠିକ୍ ସେହି ନିୟମ ଆମେ ଦ୍ୱାଦଶୀ ଦିନ ପାଳନ କରିଥାଉ ଏବଂ ଏକାଦଶୀ ଦିନ ଆମେ ସମ୍ପୂର୍ଣ୍ଣ ରୂପେ ଅନ୍ନକୁ ବର୍ଜନ କରିଥାଉ। ତା ଛଡ଼ା ଶସ୍ୟ ଜାତୀୟ ପଦାର୍ଥ ଠାରୁ ନିଜକୁ ଦୂରେଇ ରଖିଥାଉ। ପର ନିନ୍ଦା କରିବା, ପରଚର୍ଚ୍ଚା କରିବା, ଅଯଥାରେ ଗୁଲିଖଟି କରିକି ଅନ୍ୟମାନଙ୍କ ବିଷୟରେ ଚର୍ଚ୍ଚା କରିବା, ମିଥ୍ୟା କହିବା, ଏ ସମସ୍ତ ଜିନିଷରୁ, ତାସ ଖେଳିବା, ଜୁଆ ଖେଳିବା, ଏ ସମସ୍ତ ଜିନିଷରୁ ଆମେ ନିଜକୁ ନିବୃତ୍ତ ରଖିକି ଆମେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନକୁ, ପ୍ରଭୁଙ୍କ ନାମକୁ ଯେତେ ପରିମାଣର ଆମେ ଚାହିଁବା ସେତେ ଜପ କରିପାରିବା। ତାଦ୍ୱାରା ଆମକୁ ଆମ ଜୀବନ ମଙ୍ଗଳମୟ ହେବ ଏବଂ ତା ଛଡ଼ା ଆମେ ପ୍ରଭୁଙ୍କର ନିକଟତର ହେଇପାରିବା। ସେଥିପାଇଁ ଏହି ଏକାଦଶୀ ଦିନରେ ଆପଣମାନେ ସମସ୍ତେ ଯେତେ ସମ୍ଭବ ଅଳ୍ପ ଆହାର ଗ୍ରହଣ କରି, ଯଦି ଆପଣ ଚାହୁଁଛନ୍ତି ନିର୍ଜଳା ରହିବାକୁ ତାହେଲେ ବହୁତ ବଢ଼ିଆ କଥା। ଯଦି ଆପଣ ଚାହୁଁଛନ୍ତି ସଜଳା କିମ୍ବା ସଫଳ ରହିବାକୁ, ତାହେଲେ କିଛି ଫଳ ଆହାର କରିପାରିବେ, କିଛି କ୍ଷୀର, କିଛି ଜଳ ଆହାର କରିକି ମଧ୍ୟ ଏହି ଏକାଦଶୀ ବ୍ରତକୁ ଆପଣମାନେ ପାଳନ କରିପାରିବେ। ଏକାଦଶୀ ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ସ୍ନାନାଦି କାର୍ଯ୍ୟ ଶେଷ କରି, ଠାକୁରଙ୍କ ପୂଜା ଅର୍ଚ୍ଚନା କରିସାରିକି, ଭୋଗ ଲଗେଇ ସାରିକି ଆପଣ ପ୍ରଭୁଙ୍କ ନିକଟରେ ନାମ ଜପ କରିବେ। କୌଣସି ପାଖରେ ଥିବା କୌଣସି ନାରାୟଣଙ୍କ ମନ୍ଦିର ହଉ, ରାଧାକୃଷ୍ଣ ମନ୍ଦିର ହଉ, କୃଷ୍ଣ ମନ୍ଦିର ହଉ, ଯେକୌଣସି ମନ୍ଦିରକୁ ଯାଇକି ଆପଣ ମଧ୍ୟ ସେଠାରେ ସଂକୀର୍ତ୍ତନରେ ଭାଗ ନେଇପାରିବେ, ନାମ ସଂକୀର୍ତ୍ତନରେ ଭାଗ ନେଇପାରିବେ। ଏସବୁ ଜିନିଷ କଲେ ଆପଣଙ୍କ ମନ ବହୁତ ହି ଖୁସି ରହିବ ଏବଂ ମନ ଖୁସି ରହିଲେ ଅଟୋମେଟିକାଲି ଆପଣ ପ୍ରଭୁଙ୍କର ପାଖରେ ହିଁ ନିଜକୁ ସମର୍ପିତ କରିପାରିବେ। ତା ଛଡ଼ା ଯେଉଁ ଆମର ଏକାଦଶୀ ଉପବାସର ପ୍ରକୃତ ଅର୍ଥ ହେଉଛି କ'ଣ ନା ଆମ ମନକୁ ଆମର ଯେଉଁ 10ଟା ଇନ୍ଦ୍ରିୟ ଅଛି, ଅର୍ଥାତ୍ ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏ 10ଟି ଇନ୍ଦ୍ରିୟକୁ ଆମେ ମନ ସହିତ ସଂଯୁକ୍ତ କରିକି ଆମେ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ କରିବା। ତ ଏଇଭଳି ଭାବରେ ଯଦି ଆପଣ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ଜୀବନ ସୁଖମୟ ଘଟିବ। ଏବଂ ଶେଷରେ ଆମେ ଏହି ବ୍ରତର ପାରଣ, ଅର୍ଥାତ୍ ପାରଣ ଆମେ କିଭଳି କରିବା? କାହିଁକି ନା ବ୍ରତର ପାରଣ ଯେମିତି ଆପଣ ସଂକଳ୍ପ କରି ବ୍ରତ ଆରମ୍ଭ କରିଥିଲେ, ଠିକ୍ ସେହିପରି ବ୍ରତର ପାରଣ କରିବା ନିହାତି ଆବଶ୍ୟକ। ତ ବ୍ରତର ପାରଣ କେବେ କରିବା ନା ସବୁବେଳେ ପାଇଁ ଦ୍ୱାଦଶୀ ତିଥିରେ ହିଁ ବ୍ରତର ପାରଣ କରାଯାଏ। ଅର୍ଥାତ୍ ଦ୍ୱାଦଶୀ ତିଥିରେ ଏକ ନିର୍ଦ୍ଦିଷ୍ଟ ସମୟ, ଯାହାକି ନିର୍ଦ୍ଦିଷ୍ଟ ସମୟ ସ୍ଥିର କରାଯାଇଥାଏ, ସେହି ସ୍ଥିର ସମୟ ଅନୁସାରେ ଆପଣ ବ୍ରତର ପାଳନକୁ କରିବାକୁ ହେବ। ଏବଂ ବ୍ରତର ପାଳନ ସମୟରେ ଆପଣ ମନେ ରଖିବେ, ଅନ୍ନର ଉପସ୍ଥିତି ନିହାତି ରହିବା ଆବଶ୍ୟକ। ଯଦି ଆପଣଙ୍କ ପାଖେ ଅସମ୍ଭବ କୌଣସି ପ୍ରକାର ବ୍ୟସ୍ତତା ଭିତରେ ଆପଣ ଅନ୍ନର ଉପସ୍ଥିତି କରିପାରୁନାହାନ୍ତି, ବାହାରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ ପାଇକି ମଧ୍ୟ ପାଳନ କରିପାରିବେ। ତ କେତେବେଳେ ସମୟ ରହିଛି, କେତେବେଳେ ନା 16 ତାରିଖ ଦିନ ମଧ୍ୟାହ୍ନ ସମୟରେ ରହିଛି। ଏଥରକ ପ୍ରାତଃ ସମୟରେ ନାହିଁ, ମଧ୍ୟାହ୍ନ ସମୟରେ ଅଛି। କେତେବେଳେ ଅଛି ନା 12ଟା ବାଜି 18:30 ମିନିଟ୍ ଠାରୁ ଆରମ୍ଭ କରିକି 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଯଦି ମୋଟାମୋଟି ଭାବରେ ଆମେ ଦେଖିବା, 1ଟାରୁ ନେଇକି ଦିନ 3ଟା ପର୍ଯ୍ୟନ୍ତ, ଏଇ 2 ଘଣ୍ଟା ଭିତରେ ଆପଣ ଏହି ବ୍ରତର ପାରଣ କରିପାରିବେ। ତ ଆଶା କରିବି ଆପଣମାନେ ଆପଣଙ୍କର ଏହି ଯେଉଁ ଏକାଦଶୀ ବ୍ରତ, ଉତ୍ପନ୍ନା ଏକାଦଶୀ ବ୍ରତର ପବିତ୍ର ଉତ୍ପନ୍ନା ଏକାଦଶୀ ବ୍ରତ ବିଷୟରେ ଆପଣ ସମସ୍ତ ତଥ୍ୟ ପାଇସାରିଥିବେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆମର ଏହି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଥାସମ୍ଭବ ମୁଁ ଚେଷ୍ଟା କରିବି ତାର ଉତ୍ତର ରଖିବାକୁ ଆପଣଙ୍କ ସହିତ। ଏବଂ ଆପଣ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କର ନିୟର ଏବଂ ଡିଅର ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ତାହାକି ସମସ୍ତେ ମଧ୍ୟ ଏହି ଭିଡ଼ିଓ ବିଷୟରେ ଜାଣିପାରିବେ, ଏକାଦଶୀ ବ୍ରତ ବିଷୟରେ ଜାଣିପାରିବେ। କାରଣ ଏକାଦଶୀ ବ୍ରତ ଠାରୁ ଶ୍ରେଷ୍ଠ ବ୍ରତ କିଛି ନାହିଁ। ସେଥିପାଇଁ ଏକାଦଶୀ ବ୍ରତ ଜାଣିପାରି ସେମାନେ ମଧ୍ୟ ଏକାଦଶୀ ବ୍ରତ କରିପାରିବେ ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିପାରିବେ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିପାରିବେ। ରହିଲି, ରାଧେ ରାଧେ।